ଆଜି ଭାରତୀୟ ଜନତା ପାର୍ଟିର 47ତମ ବାର୍ଷିକ ଉତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ମଣ୍ଡଳ ସଭାପତି ନବଘନ ସାହୁଙ୍କ ସଭାପତିତ୍ୱରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ବାରିକ, ବିରାଟ ସାହୁ, ଭାସ୍କର ସାର୍ ଏବଂ ପ୍ରଦେଶ ବିସ୍ତାରକ ଆଲୋକ କୁମାର ମହାନ୍ତି ପ୍ରମୁଖ ଭାରତୀୟ ଜନତା ପାର୍ଟିର ଇତିହାସ ଏବଂ ସରକାରଙ୍କ ସଫଳତା ବିଷୟରେ ଆଲୋଚନା କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଗାଁକୁ ଚାଲି ଅଭିଯାନରେ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଦୃଢ଼ ସଂକଳ୍ପ ନିଆଯାଇଛି।
ହଁ, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଆପଣ ଅଛନ୍ତି ବର୍ତ୍ତମାନ ଏଇ ସ୍ଥାନରେ କୁଶୁବଣ୍ଡି ପଞ୍ଚାୟତରେ। କ'ଣ ରଖିବେ ପ୍ରତିକ୍ରିୟା ସାରା ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ପ୍ରତିଟି ଭୋଟରଙ୍କ ପାଇଁ?
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ରାୟବିଧାର ଗ୍ରାମ ପଞ୍ଚାୟତ ତରଫରୁ ଆଜି 47ତମ ପ୍ରତିଷ୍ଠା ଦିବସରେ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁ ଆଗକୁ ଆଗକୁ ଯାଉଛି, ସର୍ବବୃହତ ଗଣତାନ୍ତ୍ରିକ ଦଳ ହିସାବରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ରୂପେ ଅତ୍ୟନ୍ତ ଗର୍ବିତ ଓ ଆଜିର ଏଇ ପ୍ରତିଷ୍ଠା ଦିବସରେ ତାଙ୍କ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଯଦି ଏଇ ଗଣତାନ୍ତ୍ରିକ ଦିବସରେ ଭାରତୀୟ ଜନତା ପାର୍ଟିରେ ଜଣେ ଶିଶୁ ମନ୍ଦିରର ଗୁରୁଜୀ ମୁଖ୍ୟମନ୍ତ୍ରୀ ହୋଇପାରୁଛି, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରୁଛି, ତେଣୁ ଏଇଠି ବହୁତ ସୁଯୋଗ ବହୁତ କରିବା ପାଇଁ ଅପେକ୍ଷାରେ ଅଛି। ତେଣୁ ଆମେ ଶୃଙ୍ଖଳାର ସହିତ ଏ 47ତମ ପ୍ରତିଷ୍ଠା ଦିବସରେ ଶପଥ ନେବା, ଶୃଙ୍ଖଳାର ସହିତ ଦଳରେ ନୀତି ନିୟମକୁ ମାନି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଚାଲିବା, ତା'ର ଫଳ ଦିନେ ନା ଦିନେ ଆମେ ଅନୁଭବ କରିବା।
ଓକେ, ନା ସାର୍, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ପ୍ରତିଷ୍ଠା ଦିବସରେ ଆପଣ ଅଛନ୍ତି କୁଶୁବଣ୍ଟି ପଞ୍ଚାୟତର ବର୍ତ୍ତମାନ ଅଧାଗାଇ ଗାଁରେ। କ'ଣ ରଖିବେ ମାଆଙ୍କ ପୀଠରେ ବାର୍ତ୍ତା କ'ଣ ଦେବେ ସାରା ରାଜ୍ୟବାସୀଙ୍କି, ଓଡ଼ିଆ ଜାତିର ପରମ୍ପରାକୁ ନେଇକରି ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ଟିକେ ସର୍ଟକଟ୍ରେ ବିବରଣ ରଖନ୍ତୁ।
ଜୟ ଶ୍ରୀରାମ। ମୋ ଘର ହେଉଛି ରାୟବିଧାର ଗ୍ରାମ ପଞ୍ଚାୟତ ଆର୍ ଆମର ଶକ୍ତି କେନ୍ଦ୍ର ରାୟବିଧାରର ଗଡ଼ଗୋକୁଳ ଗାଁର। ମୋ ନାଁ ହେଉଛି ବିପିନ କୁମାର ରାୟ ଏବଂ ମୁଁ ଆଜି ବହୁତ ଗର୍ବିତ ଯେ ଭାରତୀୟ ଜନତା ପାର୍ଟି ହେଉଛି ସମଗ୍ର ବିଶ୍ୱର ନମ୍ବର ୱାନ୍ ପାର୍ଟି, ଏକ ନମ୍ବରରେ ବର୍ତ୍ତମାନ ଅଛି, ଯିଏକି ଚାଇନା କମ୍ୟୁନିଷ୍ଟର ଦୁଇ ଗୁଣା। ତେଣୁ ଆମର ହେଉଛି କ'ଣ, ଆମେ ଏଇ ଆମ ମୁଁ ଗୋଟେ ମାନେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତାର ଗୋଟେ ପଙ୍କ୍ତିଟେ କହୁଛି, "ହିନ୍ଦୁ ତନ ମନ ହିନ୍ଦୁ ଜୀବନ, ରଗ ରଗ ମେରା ହିନ୍ଦୁ ପରିଚୟ।" ଏଇଟା ହେଉଛି ଆମର ପ୍ରଥମ କଥା। ଆମେ ଯେହେତୁ ହିନ୍ଦୁ ରାଷ୍ଟ୍ର, ତେଣୁ ହିନ୍ଦୁତ୍ୱ ଉପରେ ଆମର ହେଉଛି ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ସେଥିସକାଶେ ଆମେ ଭାରତୀୟ ଜନତା ପାର୍ଟିକୁ ଆମେ ବହୁତ ଭଲ ପାଉଛୁ ଏବଂ ସେଥିପାଇଁ ଆମର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଛୁ ଭାରତୀୟ ଜନତା party.
Thank you sir.
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।